ନମସ୍କାର ବନ୍ଧୁଗଣ। ପ୍ରତ୍ୟେକ ଦିନ ଏମିତି ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଜାଣିନେବା ଆଜିର ତିଥି ଓ ରାଶି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 29 ଜୁନ୍ 2023 ଗୁରୁବାର, ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଏବଂ ମିଥୁନ 15 ଦିନ। ଆଜିର ସୂର୍ଯ୍ୟ ଉଦୟ ହେଉଛି ପ୍ରାପ୍ତ 5 ଘଟିକା 6 ମିନିଟ୍ରେ ଏବଂ ଅସ୍ତ ହେଉଛି ସନ୍ଧ୍ୟା 6 ଘଟିକା 27 ମିନିଟ୍ରେ। ଆଜିର ଶୁଭବେଳା ହେଉଛି ପ୍ରାପ୍ତ 6 ଘଟିକା 26 ମିନିଟ୍ରୁ ଆରମ୍ଭ କରି ଦିବା 8 ଘଟିକା 4 ମିନିଟ୍ ପର୍ଯ୍ୟନ୍ତ। ଆପଣମାନେ ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଗୁରୁବାରରେ ହେଉଛି ଘାତଚନ୍ଦ୍ର ନାସ୍ତି ଏବଂ ତୁଳା ଓ କୁମ୍ଭ ରାଶି ପାଇଁ ଘାତବାର। ଆଜି ଆମିଷ ଖାଇବା ନିଷେଧ ଅଟେ ଏବଂ ନବଜାତ ଶିଶୁଙ୍କର ଆଜି ହେଉଛି ତୁଳା ରାଶି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ରାଶିଚକ୍ରରେ 12 ଗୋଟି ରାଶି ଅଛି। ଏହି 12 ଗୋଟି ରାଶି ଆଜି ଦିନ ଭିତରେ କ'ଣ ସବୁ ଦର୍ଶାଉଛି ଏବଂ ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ ଦେଖିନେବା ଏହି ଭିଡ଼ିଓ ମାଧ୍ୟମରେ। ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଏହି 12 ଗୋଟି ରାଶିରେ ଆଜି କ'ଣ ସବୁ ଦର୍ଶାଉଛି ଚାଲନ୍ତୁ ଜାଣିବା। ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ? ମେଷ ରାଶିର ଜାତକଙ୍କ ପାଇଁ ଆଜିର ଦିନ କ୍ୟାରିୟର ଏବଂ ଆର୍ଥିକ ପ୍ରସଙ୍ଗରେ ଶୁଭ ହେବ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ ଏବଂ ଯୋଜନା ଗୁଡ଼ିକ ସମ୍ପୂର୍ଣ୍ଣ ହେବ। ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ କିଛି ନୂତନ ଅଧିକାର ମଧ୍ୟ ଦିଆଯାଇପାରେ। ଆପଣ ସୃଜନଶୀଳ କାର୍ଯ୍ୟରେ ସଫଳତା ଏବଂ ଲାଭ ପାଇବେ। କୌଣସି ବ୍ୟବସାୟ ଚୁକ୍ତି ଚୂଡ଼ାନ୍ତ ମଧ୍ୟ ହୋଇପାରେ ଏବଂ ପ୍ରେମ ସମ୍ପର୍କରେ ସୁଦୃଢ଼ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି କମଳା, ଶୁଭ ସଂଖ୍ୟା 8। ମା ଚଣ୍ଡୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶ୍ୱେତ ଚନ୍ଦନରେ କର୍ପୂର ମିଶାଇ ମୁଣ୍ଡରେ ଲଗାନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଚଣ୍ଡୀ ଅବଶ୍ୟ ଲେଖନ୍ତୁ। ତ ଏବେ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ବୃଷ ରାଶିର ଲୋକମାନେ ଉପକୃତ ହେବେ ଏବଂ ଆପଣଙ୍କର ସୁଖର ମାଧ୍ୟମ ମଧ୍ୟ ବୃଦ୍ଧି ପାଇବ। ଏହି ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ସାଂସାରିକ ଭୋଗର ପ୍ରତିନିଧି। ତେଣୁ ଆଜି ସନ୍ଧ୍ୟା ସମୟ ସୁଖ ସୁବିଧା ସାମଗ୍ରୀ କ୍ରୟରେ ଅତିବାହିତ ହେବ। ପରିବାରର ବଡ଼ମାନଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ସମୟ ଖରାପ ହେବ। ବାଜିରେ ଆଜି ଜଡ଼ିତ ହୁଅନ୍ତୁ ନାହିଁ। ସେମାନଙ୍କର ମତାମତକୁ ମଧ୍ୟ ଶୁଣନ୍ତୁ, ଏହା ଉପଯୋଗୀ ହେବ। ବ୍ୟାପାର କରୁଥିବା ଲୋକମାନଙ୍କ ପାଇଁ ଭଲ ଲାଭ ହେବାର ସମ୍ଭାବନା ଅଛି ଏବଂ ପ୍ରେମିକ ଓ ପ୍ରେମିକାମାନଙ୍କ ପାଇଁ ଦିନଟି ଆଜି ମଙ୍ଗଳମୟ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା 5। ମା ଦକ୍ଷିଣେଶ୍ୱରୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମା ଲକ୍ଷ୍ମୀଙ୍କର ଦର୍ଶନ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଭାଗ୍ୟ ମିଥୁନ ରାଶିର ଲୋକଙ୍କୁ ସମର୍ଥନ କରୁଛି ଏବଂ ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ପାଇବେ। ଆପଣ ରାଜ୍ୟରୁ ମାନ ସମ୍ମାନ ପାଇବେ। ଆପଣଙ୍କର ମନ ଖୁସି ରହିବ। ବ୍ୟବସାୟ ସହଭାଗୀ ଏବଂ ପତ୍ନୀଙ୍କ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ତାଙ୍କ ପରାମର୍ଶରେ କରାଯାଇଥିବା କାର୍ଯ୍ୟରେ ସଫଳତା ମିଳିବ ଏବଂ ଟଙ୍କା କାରବାରରେ ସାବଧାନ ରୁହନ୍ତୁ ଏବଂ ପରିବାର ସଦସ୍ୟମାନଙ୍କର ସମସ୍ତଙ୍କର ଦେହ ଭଲ ରହିବ। ଏବଂ ପ୍ରେମ କରୁଥିବା ଯୁବକ ଓ ଯୁବତୀମାନଙ୍କ ପାଇଁ ଦିନଟି ଆଜି ମଧ୍ୟମ ଧରଣର ମଧ୍ୟ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଦକ୍ଷିଣକାଳୀ ଅବଶ୍ୟ ଲେଖନ୍ତୁ।
ତ ଏବେ ଜାଣିନେବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। କର୍କଟ ରାଶିର ଲୋକଙ୍କୁ ଭାଗ୍ୟ ସମର୍ଥନ କରୁଛି ଏବଂ ଆପଣ ସର୍ବୋତ୍ତମ ସମ୍ପତ୍ତି ପାଇବେ। ଏକ ନୂତନ କାର୍ଯ୍ୟ ଆରମ୍ଭ କରି ଖୁସି ମଧ୍ୟ ହେବେ। ଦୀର୍ଘ ସମୟ ଧରି ଅଟକି ରହିଥିବା ଟଙ୍କା ପ୍ରାପ୍ତ ମଧ୍ୟ ହୋଇପାରେ ଏବଂ ନୂତନ ସମ୍ପର୍କ ସ୍ଥାପନ ହେବ। ବ୍ୟବସାୟ ସହ ଜଡ଼ିତ ନୂତନ ସମ୍ପର୍କରେ ସ୍ଥିରତା ରହିବ। ଆପଣ ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ସଫଳତା ପାଇପାରିବେ। ଏହା ଆପଣ ଚେଷ୍ଟା ମଧ୍ୟ ଜାରି ରଖନ୍ତୁ। ରାତ୍ରି ସମୟ ପରିବାର ସଦସ୍ୟଙ୍କର ସହିତ ଖୁସିରେ ବିତାଇବେ। ମାନସିକ ଚାପ ଏବଂ ଦ୍ୱନ୍ଦ୍ୱ ଦୈନନ୍ଦିନ କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି କରିପାରେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ। ଶୁଭ ସଂଖ୍ୟା 1। ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଗଣେଶଙ୍କର ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଗଣେଶାୟ ନମଃ ଅବଶ୍ୟ ଲେଖନ୍ତୁ। ତ ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ସିଂହ ରାଶିର ଲୋକମାନଙ୍କର ଦିନ ଆର୍ଥିକ ପ୍ରସଙ୍ଗରେ ସାଧାରଣ ଦିନ ହେବ। ନିକଟ ତଥା ଅନ୍ୟ ଲୋକଙ୍କ ଭାବନାକୁ ଚିହ୍ନନ୍ତୁ ଏବଂ ସେମାନଙ୍କ ଅନୁଯାୟୀ ଚାଲିବାକୁ ଚେଷ୍ଟା କରନ୍ତୁ, ତେବେ ଆପଣ ସନ୍ତୁଷ୍ଟ ହେବେ। ଅନ୍ୟମାନଙ୍କର କଥା ଶୁଣିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣ ଯାହା ଠିକ୍ ଭାବୁଛନ୍ତି ତାହା ହିଁ ଅନୁସରଣ କରନ୍ତୁ। ଦୋକାନ କିମ୍ବା ଅଫିସରେ ଦଳଗତ କାର୍ଯ୍ୟ ମାଧ୍ୟମରେ ଆପଣ କୌଣସି ସମସ୍ୟାର ସମାଧାନ କରିବାକୁ ସମର୍ଥ ହେବେ ଏବଂ ଆପଣଙ୍କର କାର୍ଯ୍ୟଦକ୍ଷତା ଉନ୍ନତ ହେବ ଏବଂ ବ୍ୟବସାୟୀମାନଙ୍କୁ ପ୍ରଚୁର ଲାଭ ହେବାର ସମ୍ଭାବନା ରହୁଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ସିଲଭର। ଶୁଭ ସଂଖ୍ୟା 3। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମାଦକ ଦ୍ରବ୍ୟଠାରୁ ଦୂରରେ ରୁହନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। କନ୍ୟା ରାଶିର ଲୋକଙ୍କୁ ଭାଗ୍ୟ ସମର୍ଥନ କରୁଛି ଏବଂ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଆପଣଙ୍କର ପ୍ରୟାସ ସଫଳତାର ମୁକୁଟ ପିନ୍ଧିବ ଏବଂ ପରିବାର ସଦସ୍ୟମାନେ ପ୍ରତ୍ୟେକ ସୁଯୋଗରେ ଆପଣଙ୍କ ପାଖରେ ଠିଆ ହେବେ। ଆପଣଙ୍କର ଚାରିପାଖରେ ଏକ ମନୋରଞ୍ଜନର ପରିବେଶ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁ। ଅଫିସରେ ହଠାତ୍ ବଡ଼ ପରିବର୍ତ୍ତନ ମଧ୍ୟ ହୋଇପାରେ। ମହିଳା ସହକର୍ମୀ ଏବଂ ଅଧିକାରୀମାନେ ଆପଣଙ୍କ ସହ ସହଯୋଗ କରିପାରନ୍ତି ଏବଂ ସମ୍ପର୍କକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଏବଂ ରିଲେସନସିପ୍ରେ ଥିବା ଲୋକମାନଙ୍କର ଆଜି କୌଣସି ଫାଟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ଧ୍ୟାନ ରଖନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି କମଳା। ଶୁଭ ସଂଖ୍ୟା 7। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ମଙ୍ଗଳା ଅବଶ୍ୟ ଲେଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଭୋକିଲା ଲୋକମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନଚେତ୍ ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ତୁଳା ରାଶିର ଲୋକମାନଙ୍କ ପାଇଁ ଏକ ସଫଳ ଦିନ ହେବ। ଆପଣଙ୍କର ଯୋଗାଯୋଗ ବୃଦ୍ଧି ପାଇବ ଏବଂ ଆପଣଙ୍କର ଯୋଜନା ସଫଳ ହେବ। ହଠାତ୍ ଟଙ୍କା ଦୃଷ୍ଟିରୁ ଆପଣ ଉପକୃତ ମଧ୍ୟ ହୋଇପାରନ୍ତି। ଏକ ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କର ଆଇନଗତ ଏବଂ ବୈଷୟିକ ଦିଗରୁ ଗମ୍ଭୀର ଭାବରେ ବିଚାର କରିବା ପରେ କେବଳ କିଛି ନିଷ୍ପତ୍ତି ନିଅନ୍ତୁ ଏବଂ ଘରର ପୁରୁଣା ଅଟକି ରହିଥିବା କାର୍ଯ୍ୟଗୁଡ଼ିକରେ ଆପଣ ସଫଳତା ପାଇପାରିବେ ଏବଂ ପରିବାର ସଦସ୍ୟଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିବ ଏବଂ ବ୍ୟବସାୟ କରୁଥିବା ଲୋକମାନଙ୍କୁ ପ୍ରଚୁର ଲାଭ ହେବାର ମଧ୍ୟ ସମ୍ଭାବନା ରହୁଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ଶୁଭ ସଂଖ୍ୟା 6। ମା କମଳାଙ୍କୁ ଆରାଧନା କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା କମଳା ଅବଶ୍ୟ ଲେଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ମକାର ଅଟା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ବିଛା ରାଶିର ଲୋକମାନଙ୍କ ପାଇଁ ଆଜି ଆର୍ଥିକ ପ୍ରସଙ୍ଗରେ ଖୁସିରେ ପରିପୂର୍ଣ୍ଣ ହେବ ଏବଂ ବ୍ୟବସାୟ ସମ୍ପର୍କରେ କାହାର ପରାମର୍ଶ ଗ୍ରହଣ କରିବାକୁ ପଡ଼ିପାରେ। ଦିନର ଦ୍ୱିତୀୟ ଭାଗରେ ମହିଳା ସାଙ୍ଗମାନଙ୍କ ସହିତ ରହି ଆପଣ ଉପକୃତ ହେବେ। ଏହା କାମ ହେଉ କିମ୍ବା ଘରର ବିଷୟ, ଆପଣଙ୍କ ନିଜର ସମସ୍ତ ଦାୟିତ୍ୱକୁ ସଫଳତାର ସହିତ ପୂରଣ କରିବେ ଏବଂ ଲୋକମାନେ ଆପଣଙ୍କର କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିବେ। ଏବଂ ବ୍ୟାପାର ଓ ବାଣିଜ୍ୟରେ ଆଜି କମ୍ ଧରଣର ଲାଭ ମଧ୍ୟ ହୋଇପାରେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 9। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ମଙ୍ଗଳା ଅବଶ୍ୟ ଲେଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଧନୁରାଶିର ଲୋକମାନଙ୍କ ପାଇଁ ଆଜିର ଦିନ ଆର୍ଥିକ ପ୍ରସଙ୍ଗରେ ମିଶ୍ରିତ ଫଳପ୍ରଦ ଦିନ ହେବ। ଆପଣ ନିଜର ପୁରୁଣା ଦାୟିତ୍ୱରୁ ମୁକ୍ତି ମଧ୍ୟ ହୋଇପାରନ୍ତି। ଆପଣଙ୍କର ପରାମର୍ଶ ଗୁଡ଼ିକ କାର୍ଯ୍ୟକ୍ଷେତ୍ରରେ ସ୍ୱାଗତଯୋଗ୍ୟ ହେବ। କିଛି ଜରୁରୀ ଜିନିଷ କିଣିବାକୁ ମଧ୍ୟ ପଡ଼ିପାରେ। ଆପଣଙ୍କର ପକେଟର ବିଶେଷ ଯତ୍ନ ନିଅନ୍ତୁ। ପରିବାର ସଦସ୍ୟଙ୍କର ସହିତ ସନ୍ଧ୍ୟା ସମୟ ଅତିବାହିତ ମଧ୍ୟ କରିବେ ଏବଂ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କରେ ଆନ୍ତରିକତା ବୃଦ୍ଧି ପାଇବ ଏବଂ ପ୍ରେମ କରୁଥିବା ଯୁବକ ଓ ଯୁବତୀମାନଙ୍କ ପାଇଁ ଆଜିର ଦିନଟି ବେଶ ରୋମାଣ୍ଟିକ୍ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 10। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନୀଳ ବସ୍ତ୍ର ପରିଧାନ କରନ୍ତୁ, ନତୁବା ନୀଳ ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ମକର ରାଶିର ଲୋକମାନଙ୍କ ପାଇଁ ଆଜି ଆର୍ଥିକ କ୍ଷେତ୍ରରେ ସଫଳ ବୋଲି ପ୍ରମାଣିତ ମଧ୍ୟ ହୋଇପାରେ। ଆଜି ଆପଣଙ୍କୁ କିଛି କାମ ପାଇଁ ନିକଟ ଏବଂ ଦୂର ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଭାଇଙ୍କ ବିବାହ କାର୍ଯ୍ୟକ୍ରମ ଯୋଜନା ବିଷୟରେ ଆଲୋଚନାରେ ଭଉଣୀ ଅଂଶଗ୍ରହଣ ମଧ୍ୟ କରିବେ। ଜଣେ ପୁରୁଣା ବନ୍ଧୁ କିମ୍ବା ସମ୍ପର୍କୀୟ ହଠାତ୍ ଆପଣଙ୍କ ସାମ୍ନାରେ ଦେଖାଦେଇପାରନ୍ତି ଏବଂ ଆପଣ ତାଙ୍କୁ ଦେଖି ବହୁତ ଖୁସି ମଧ୍ୟ ହେବେ। ଯଦି କେହି ଆପଣଙ୍କୁ ଋଣ ମାଗନ୍ତି, ତେବେ ଆଜି ଦିଅନ୍ତୁ ନାହିଁ ଏବଂ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କରେ ଆନ୍ତରିକତା ବୃଦ୍ଧି ପାଇବ ଏବଂ ବ୍ୟାପାର ଓ ବାଣିଜ୍ୟ କରୁଥିବା ଲୋକମାନଙ୍କ ପାଇଁ ଆଜିର ଦିନଟି ବେଶ ଲାଭଦାୟକ ସାବ୍ୟସ୍ତ ହେବ ଏବଂ ପ୍ରେମ ସମ୍ପର୍କରେ ଆଜି କିଛିଟା ଫାଟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଛି। ଏହାର ମଧ୍ୟ ଧ୍ୟାନ ରଖନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା 6। ମା ଶାରଳାଙ୍କୁ ଆରାଧନା କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଶାରଳା ଅବଶ୍ୟ ଲେଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଆଜି ଏକ ସଫଳ ଦିନ ହେବ। ରାଜନୈତିକ କ୍ଷେତ୍ରରେ ସଫଳତା ମିଳିବ। ଆପଣ ସକ୍ରିୟ ରାଜନୀତିରେ ଭାଗ ନେବାକୁ ମନସ୍ଥ ମଧ୍ୟ କରିପାରିବେ ଏବଂ ସେଥିରେ ଆପଣ ଉପକୃତ ମଧ୍ୟ ହେବେ। ଦିନର ଦ୍ୱିତୀୟ ଭାଗ ମଧ୍ୟ ଶୁଭ ବ୍ୟୟ ଏବଂ ଖ୍ୟାତିର ବୃଦ୍ଧି କରିବାକୁ ଯାଉଛି। ପରୋପକାରୀ କାର୍ଯ୍ୟରେ ମଧ୍ୟ ଆଜି ଆପଣ ଖର୍ଚ୍ଚ କରିପାରନ୍ତି ଏବଂ ସନ୍ଧ୍ୟା ସମୟରେ ଆପଣଙ୍କ ମନ ଅସ୍ଥିର ମଧ୍ୟ ରହିବ, କାରଣ ଆପଣଙ୍କର ମାତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା କିଛି ନା କିଛି ଖରାପ ହେବାର ସମ୍ଭାବନା ଅଛି।
ଏବଂ ପ୍ରେମ ସମ୍ପର୍କ ପାଇଁ ଆଜିର ଦିନଟି ବେଶ ଫଳଦାୟକ ସାବ୍ୟସ୍ତ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 3। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁଆ କିମ୍ବା ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ମୀନ ରାଶିର ଲୋକଙ୍କୁ ଭାଗ୍ୟ ସହଯୋଗ କରୁଛି ଏବଂ ଆପଣଙ୍କର କାର୍ଯ୍ୟ ଯୋଜନା ମଧ୍ୟ ସଫଳ ହେବ। ଚନ୍ଦ୍ର ମଧ୍ୟ ଆପଣଙ୍କୁ ଉତ୍ତମ ଧନ ଦେବ। ଆପଣଙ୍କର ହଜିଯାଇଥିବା କିମ୍ବା ଅଟକି ଯାଇଥିବା ଟଙ୍କା ମଧ୍ୟ ଫେରି ପାଇବେ। କଠିନ ପରିଶ୍ରମ ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ ଏବଂ ଆପଣ ଆଜି ଉପକୃତ ହେବେ। ଏବଂ ଆଜି କୌଣସି ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ଆରମ୍ଭ ହେବାକୁ ମଧ୍ୟ ଯାଉଛି ଏବଂ ବ୍ୟାପାର ଓ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ପ୍ରଚୁର ଲାଭ ହେବାର ମଧ୍ୟ ସମ୍ଭାବନା ଅଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 4। ମା ତାରାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହରିଡ଼ା ଚନ୍ଦନକୁ ମୁଣ୍ଡରେ ଲଗାନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ତାରା ଅବଶ୍ୟ ଲେଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଧନ୍ୟବାଦ ବନ୍ଧୁଗଣ,